ଫକୀରମୋହନ ସେନାପତି ଏକ ଚର୍ଚ୍ଚିତ ନାଁ। ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର ଅନ୍ୟତମ ପୁରୋଧା। ତାଙ୍କର ଅବଦାନ ଓଡ଼ିଆ ଭାଷା ପାଇଁ ଥିଲା ଏକ ସ୍ୱତନ୍ତ୍ର ପରିଚୟ ଏବଂ ଗଠନ ହୋଇଥିଲା ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା। ଏହିଭଳି ଜଣେ ମହାନ ପୁରୁଷଙ୍କ ପ୍ରତି ସାରା ଓଡ଼ିଆ ଜାତି ତାଙ୍କର 180ତମ ଜନ୍ମ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛି। ଏହି ଅବସରରେ ଜାନୁଆରୀ 14 ତାରିଖରେ ତାଙ୍କର ଜନ୍ମ ଜୟନ୍ତୀକୁ ସାରା ରାଜ୍ୟରେ ପାଳନ କରାଯାଇଥିଲା। ତେବେ ନିଜ ଜନ୍ମମାଟି ବାଲେଶ୍ୱର ସମେତ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଜନ୍ମଜୟନ୍ତୀ ପୂଜ୍ୟ ପୂଜା ସାହିତ୍ୟ ସଂସଦ ଓ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସ୍ଥାନୀୟ ଜୟଦେବ ଭବନଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିବା ସହିତ ଓଡ଼ିଆ ଜାତି ପ୍ରତି ତାଙ୍କର ଅବଦାନକୁ ଲୋକଲୋଚନକୁ ଆଣିଥିଲେ। ଏକ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା କବିମାନେ ନିଜ ନିଜର କବିତା ପାଠ ମାଧ୍ୟମରେ ଫକୀରମୋହନଙ୍କର ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଅନ୍ୟପଟେ ଜନ୍ମସ୍ଥାନ ବାଲେଶ୍ୱରଠାରେ ପାଳିତ ହୋଇଥିବା ଜନ୍ମଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଓ ସ୍ମୃତିଚାରଣ କରିଥିଲେ ଫକୀରମୋହନଙ୍କର। ଫକୀରମୋହନଙ୍କର ଜନ୍ମ 1843 ମସିହା ଜାନୁଆରୀ 14 ତାରିଖ ବାଲେଶ୍ୱରର ମଲ୍ଲିକାଶପୁରର ଏକ ସାଧାରଣ ପରିବାରରେ ହୋଇଥିଲା।
ଓଡ଼ିଆ ଭାଷା ଖାଲି ଯେ ଏକ ସ୍ୱତନ୍ତ୍ର ଭାଷା ହେଇପାରିଲା ବା ସମୃଦ୍ଧ ହେଇପାରିଲା ତାହା ନୁହେଁ, ଆଜି ଯେଉଁ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିପାରିଛୁ ତା ମଧ୍ୟ ତାଙ୍କର ମଧ୍ୟ ଯଥେଷ୍ଟ ଅବଦାନ ଅଛି। ତାଙ୍କର ଲେଖନୀ ଚାଳନା, ସିଏ ଗଳ୍ପ ହେଉ, ଉପନ୍ୟାସ ହେଉ, ସିଏ ଏକ ନୂତନ ଶିହରଣ ସୃଷ୍ଟି କରିଛି।
ମକର ସଂକ୍ରାନ୍ତିରେ ଜନ୍ମ ହୋଇ 1918 ମସିହା ଜୁନ୍ 14 ରଜ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିଲେ। ସଂକ୍ରାନ୍ତିରେ ଜନ୍ମ ଏବଂ ମୃତ୍ୟୁ ହୋଇଥିବାରୁ ତାଙ୍କୁ ସଂକ୍ରାନ୍ତି ପୁରୁଷ କୁହାଯାଏ। ପିଲାବେଳୁ ମା ଓ ବାପାଙ୍କୁ ହରାଇ ଦୁର୍ଦ୍ଦିନରେ ସମୟ କାଟୁଥିବାରୁ ଜନ୍ମରୁ ବହୁତ ରୋଗିଣା ଓ ଦୁର୍ବଳ ଥିଲେ ଫକୀରମୋହନ। ଜେଜେମା ତାଙ୍କୁ ଚିକିତ୍ସା ପାଇଁ ଜଣେ ଫକୀରଙ୍କୁ ଅର୍ପଣ କରିଥିଲେ ଏବଂ ସେଥିପାଇଁ ତାଙ୍କର ନାମ ଫକୀର ରଖିଥିଲେ। ସ୍କୁଲ ଶିକ୍ଷା ସମୟରେ ଅର୍ଥାଭାବ ପାଇଁ ସ୍କୁଲ ଶିକ୍ଷକଙ୍କ ଘରେ କାମ କରୁଥିଲେ। ଶିକ୍ଷା ଲାଭ ପରେ ସେ ଶିକ୍ଷା କ୍ଷେତ୍ରରେ କାମ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳର ରାଜାମାନଙ୍କ ପାଖରେ ଦେୱାନୀ ଭାବେ କାମ କରିବା ସହିତ ଭାଷା ଓ ସାହିତ୍ୟ କ୍ଷେତ୍ରରେ କାମ କରିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି ପାଇଁ ଫକୀରମୋହନ ସବୁବେଳେ ଚେଷ୍ଟା କରୁଥିଲେ। ତାଙ୍କର ବଳିଷ୍ଠ ଉଦ୍ୟମ ପାଇଁ ଓଡ଼ିଆ ଏକ ଭାଷା ଭାବରେ ପରିଚିତି ହାସଲ କରିଥିଲା ଏବଂ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଗଠନ ହୋଇଥିଲା। ଓଡ଼ିଆ ଭାଷା ଓ ସାହିତ୍ୟରେ ତାଙ୍କର ଅବଦାନ ପାଇଁ ଏ ଜାତି ତାଙ୍କ ନିକଟରେ ଚିରଋଣୀ ହୋଇ ରହିଛି। ଲଛମା, ରେବତୀ, ଡାକମୁନ୍ସି, 6 ମାଣ 8 ଗୁଣ୍ଠ ଭଳି କାଳଜୟୀ ରଚନା ଥିଲା ତାଙ୍କର ଅନନ୍ୟ ସୃଷ୍ଟି, ଯାହା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହା ବ୍ୟତୀତ ଆହୁରି ଅନେକ ଗଳ୍ପ, କବିତା, କାବ୍ୟ, ଉପନ୍ୟାସ ରହିଛି ତାଙ୍କର ସୃଷ୍ଟି ଭିତରେ, ଯାହାକି ଓଡ଼ିଆ ଭାଷାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏଭଳି ଜଣେ ଅନନ୍ୟ ସ୍ରଷ୍ଟା ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ଓ ପୂଜ୍ୟ ହୋଇ ରହିବେ। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ସହ ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।
ଏବଂ ଯାହାଙ୍କର ଲେଖନୀରୁ ଝରିଯାଇଛି ଭାଷା ହିଁ ଜୀବନୀ।